ଫାଷ୍ଟ ହେଇଯାଇଥାନ୍ତେ।
ଏତେ ଭୋକ ଲାଗୁଛି।
ନ ଢୁକେଇକି ତ ଭାତ ସରିଗଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ନେଇକି ଆସିଲୁ ଆଉ ଗୋଟେ ଇଟିଂ ଚ୍ୟାଲେଞ୍ଜ ରୂପାର ମୋର। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କିଏ ଜିତୁଛି। ଆଜି ଖାଇବାରେ ଅଛି ଭାତ, ଡାଲି, କଲରା ଆଳୁ ଭଜା, ପନିର ପୋଟଳ ତରକାରୀ ଆଉ ପାମ୍ପଡ଼। କିଏ ଆଗ ଖାଉଛି ଦେଖିବା, ତାପରେ କ'ଣ ପନିଶମେଣ୍ଟ ଅଛି। ଆପଣମାନେ ଆମ ସହିତ ଏମିତି ଲାଗି ରୁହନ୍ତୁ, ନିଶ୍ଚୟ ଦେଖିପାରିବେ। ଖାଇବା ତ ରୂପା, ଷ୍ଟାର୍ଟ କରିବା। Ready, 1, 2, 3, start. ଆଗ ପନିର ଖାଇଦେଲୁଣି। ମୁଁ ଗୋଟେ ପନିର ଖାଇଦିଏ। କୁଆଡ଼େ ତଣ୍ଟି ହେଇଯାଉଛି। ପାମ୍ପଡ଼ ଉଡ଼ିଯିବ। ଏତେ ଭୋକ ଲାଗୁଛି। ମୋ ଜମା ଢୋକି ହଉନି।
ନ ଢୁକେଇକି ତ ଭାତ ସରିଗଲାଣି।
ମୁଗ ଡାଲି ଭଲ ଲାଗେ?
ହୁଁ।
ଗୋଟେ ମୁଗ ଡାଲି ଟିକେ ଭଲ ଲାଗେନି ତ, ସବୁ ଡାଲି ରହିଲାନି।
ଆପଣଙ୍କୁ ମୁଗ ଡାଲି ଭଲ ଲାଗେନି?
ନା।
ସେଥିପାଇଁ ଖାଇପାରୁନାହାନ୍ତି।
ହୁଁ।
ନହେଲେ ଫାଷ୍ଟ ହେଇଯାଇଥାନ୍ତେ।
ହୁଁ, ତୁ ଫାଷ୍ଟ ହବୁ ନା।
ଆଉ କ'ଣ ପନିଶମେଣ୍ଟ ଦେବେ ବୋଲି ଭାବିଛନ୍ତି?
ମୁଁ କିଛି ଭାବିନି। କଣ ରୂପା ରହିଲୁ? କଣ ରୂପା, ଆଜି ହାରିଗଲୁ?
ଆପଣ ପାଣି ପିଇ ପିଇ ଭାତ ଢୁକି ଦେଲେ।
ନା, ଆଜି କାହିଁ ବହୁତ ଶୋଷ ଲାଗିଲା।
ସେଥିପାଇଁ ଶୋଷ ଲାଗିଲା ବୋଲି ପାଣି ପିଇ ଭାତ ଢୁକି ଦେଲେ। ଆଉ
ଭାତ।
ଯାଏ, ମୁଁ ଚାଖି ଚାଖି ଖାଇବି ତରକାରୀ।
କଣ ପନିଶମେଣ୍ଟ? ସଜନା ପତ୍ର ଖାଇବି। ଆମ ବାଇରେ ଅଛି ତ ସଜନା ଗଛ, ଖାଇଦେ।
ମତେ ପିଜୁଳି ଗୋଟେ ତୋଳିକି ଦଉନାହାନ୍ତି।
ପିଜୁଳି ତୋଳିକି ଦେବି, ଖାଇବୁ? ଆ କି ଭଲ ପନିଶମେଣ୍ଟଟା ମତେ ଶିଖଉଛି। ନେ, ସଜନା ପତ୍ର ସବୁ ଖାଇବୁ। ଖାଇବୁ ନି?
ପିଜୁଳି ଗୋଟେ ଦଉନାହାନ୍ତି।
ପିଜୁଳି ଖା ନା। ମତେ ପିଜୁଳି ସେ ଯାହା ଖାଇବ, ମୁଁ ତାକୁ ପନିଶମେଣ୍ଟ ସେଇଆ ଦେବି। ସାଙ୍ଗମାନେ ଶୁଣନ୍ତୁ।
ହେଇଠି ବା ସେଇ ଡାଳରେ ଅଛି ବଡ଼
ଥାଉ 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 ଥାଉ। ଡାଳ ପିଜୁଳି, ସେ କେଡ଼େ କେଡ଼େ ପିଜୁଳି ହେଇଛି, କହୁଛି ପିଜୁଳି ଖାଇବି।
ଏଇଠି କ୍ୟାମେରାମ୍ୟାନ୍, ଏଇଠିକି ଆସନ୍ତୁ। ଏଇଠି ଏଇ ଡାଳରେ ଦେଖିପାରିଲେ ତ ଆପଣମାନେ ଗାଇସ୍? ଏଇଠି ଗାଇସ୍, ମୋ ଆଙ୍ଗୁଠି ସିଧାରେ ଦେଖନ୍ତୁ ବାସ୍।
ସେ ଭାରି ପିଜୁଳି ଖାଉଛି। ଏଇଠୁ ଛିଣ୍ଡେଇଲେ ପିଜୁଳି ପତ୍ର ସିଏ ଚୋବେଇକି ଖାଇବ। ତାକୁ ଧୋଇକି ଦେବି ପିଜୁଳି ପତ୍ର, ସିଏ ଖାଇବ। ଏଠି ପାଣି ରଖିଛି।
ପାରା ଫାରା ହଗି ଦେଇଥିବ।
ପାରା ହଗୁ, ସେଇଆକୁ ତ ପନିଶମେଣ୍ଟ ଆଜି ସେଇଆ।
ବାଦୁଡ଼ି।
ନେ, ଚୋବା।
ଢୋକ। ସେ କଣ ଥୋପା ଥୋପି ଦେଲେ।
ଇଏ କଣ? ଥୋପି ଦେଲା।
ଆ ଗଲ।
ଏ ବାନ୍ତି।
ଆରେ, ଘର ମଝିରେ ଚେପ ପକାନି।
ଇଏ ପନିଶମେଣ୍ଟରେ ସବୁ ହାରି ଯାଉଛି ଆଉ ନା ଚୋବଉନି ଆଉ ନା।
ନାଇଁ, ଚୋବଉଛି ନା।
ଦେଖି, ଆଁ କଲୁ।
ନାଇଁ।
ଦେଖିଆ ସିଏ।
ଚ୍ୟାଲେଞ୍ଜ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଭଲ ଦେଖୁଥିଲେ ଏବଂ ଭଲ ଲାଗୁଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଲଭ୍ you all, Jay Jagannath.